ହାଇ ଫ୍ରେଣ୍ଡସ୍, ନମସ୍କାର। ಚೆನ್ನಾಗಿದೆಯಾ? ଭଲ ଅଛନ୍ତି ନା? କାହିଁକି ଦରକାର, ଆପଣ କିଏ, କେମିତି ଅଛନ୍ତି, ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କନ୍ନଡ଼ରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ କନ୍ନଡ଼ ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ସ ୱାର୍ଡ଼ ସହିତ କିଛି ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ କନ୍ନଡ଼ ଭାଷାରେ କହିବା, ତାହା ଶିଖିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ୱାର୍ଡ଼ ହେଉଛି କ'ଣ। କ'ଣକୁ ତ ଆମେ ଜେନେରାଲି ସବୁ ଜାଗାରେ ୟୁଜ୍ କରୁ, ହଁ ନା? ତାହେଲେ କ'ଣକୁ ଆମେ କନ୍ନଡ଼ରେ କହିବା ଏନୁ। ଏନୁ ମାନେ କ'ଣ। ଯଦି ଆମେ ସେଣ୍ଟେନ୍ସରେ କାହାକୁ ପଚାରିବା ଯେ ଆପଣଙ୍କୁ କ'ଣ ଦରକାର, ତାହେଲେ ଆମେ କନ୍ନଡ଼ରେ ପଚାରିବା ନିಮಗೆ ಏನು ಬೇಕು? ନିಮಗೆ ମାନେ ଆପଣଙ୍କୁ, ଏନୁ ମାନେ କ'ଣ, ಬೇಕು ମାନେ ଦରକାର। ନିಮಗೆ ଏଗୁଡ଼ା ତ ମୁଁ ଆପଣଙ୍କୁ ଆଗରୁ ଶିଖି ଶିଖି ଆସୁଛି ନା ବେସିକ୍ ୱାର୍ଡ଼ ଗୁଡ଼ାରେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ନିಮಗೆ ಏನು ಬೇಕು, ଆପଣଙ୍କୁ କ'ଣ ଦରକାର। ଓକେ, ଆମର ନେକ୍ସଟ କ୍ୱେଶ୍ଚିନ୍ ୱାର୍ଡ଼ ହେଉଛି କାହିଁକି। କାହିଁକି ଏକୁ କେହି କେହି ୟାକେ କହନ୍ତି ତ ଆଉ କେହି କେହି ୟେକେ ବୋଲି ମଧ୍ୟ କହନ୍ତି। ଠିକ୍ ଅଛି, ଯଦି ଆମେ କ୍ୱେଶ୍ଚିନ୍ ୱାଇଜ୍ କହିବା ଯେ ଆପଣଙ୍କୁ କାହିଁକି ଦରକାର, ତାହେଲେ ଆମେ କନ୍ନଡ଼ରେ କହିବା ନିಮಗೆ ಏಕೆ ಬೇಕು ବା ନିಮಗೆ ಯಾಕೆ ಬೇಕು। ନିಮಗೆ ମାନେ ଆପଣଙ୍କୁ, ಏಕೆ ବା ಯಾಕೆ ମାନେ କାହିଁକି ବା କ'ଣ ପାଇଁ, ಬೇಕು ମାନେ ଦରକାର। ନିಮಗೆ ಏಕೆ ಬೇಕು, ନିಮಗೆ ಯಾಕೆ ಬೇಕು। ଓକେ, କ୍ଲିୟର? ତାହେଲେ ଏବେ ଆମେ ଆମର ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି କିଏ। କିଏ, ಯಾರು। ಯಾರು। ଯଦି ଆମେ କାହା ପଚାରିବା ତୁମେ କିଏ, ଆପଣ କିଏ, କାହାକୁ ଆମେ ଜାଣିନଥିବା, ତାହେଲେ ଆମେ ଏପରି କ୍ୱେଶ୍ଚିନ୍ସ କରୁ ଓଡ଼ିଆରେ, ହଁ ନା? ତୁମେ କିଏ, ଆପଣ କିଏ। ನೀವು ಯಾರು? ನೀವು ಯಾರು? ನೀವು ମାନେ ତୁମେ ବା ଆପଣ ଜାଗାରେ ୟାକୁ ୟୁଜ୍ କରିପାରିବେ ରେସ୍ପେକ୍ଟଫୁଲି। ଓକେ, ಯಾರು ମାନେ କିଏ, ನೀವು ಯಾರು, ଆପଣ କିଏ ବା ତୁମେ କିଏ। ଓକେ ଫ୍ରେଣ୍ଡସ୍, ତାହେଲେ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବୁଝିବା ସହଜ ଲାଗୁଛି ନା, ଭଲ ଲାଗୁଛି ନା? କ'ଣ ଏବେ ଯାଏଁ ଲାଇକ୍ କରିନାହାନ୍ତି? ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you. Next word କେତେ। କେତେକୁ କନ୍ନଡ଼ରେ କୁହାଯାଏ ಎಷ್ಟು। ಎಷ್ಟು। ଯଦି ଆମେ କହିବା ଯେ କେତେ ହେଲା, ಎಷ್ಟು ಆಯಿತು। ಎಷ್ಟು ಆಯಿತು ମାନେ କେତେ ହେଲା। ಎಷ್ಟು ମାନେ କେତେ, ଆଇତୁ ମାନେ ହେଲା ହିସାବରେ କୁହାଯାଏ। ಎಷ್ಟು ಆಯಿತು। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଏବେ। ନେକ୍ସଟ ଯଦି ଆମେ ପଚାରିବା ଯେ କେମିତି, ତାହେଲେ କେମିତିକୁ କନ୍ନଡ଼ରେ କୁହାଯାଏ ಹೇಗೆ। ಹೇಗೆ ମାନେ କେମିତି। ଯଦି ଆମେ କ୍ୱେଶ୍ଚିନ୍ସ ୱାଇଜ୍ କହିବା ଯେ ଆପଣ କେମିତି ଅଛନ୍ତି, ଆପଣ କେମିତି ଅଛନ୍ତି, ତାହେଲେ ଆମେ କନ୍ନଡ଼ରେ ପଚାରିବା ನೀವು ಹೇಗೆ ಇದ್ದೀರಾ? ನೀವು ಹೇಗೆ ಇದ್ದೀರಾ? ನೀವು ମାନେ ଆପଣ, ಹೇಗೆ ମାନେ କେମିତି, ಇದ್ದೀರಾ ମାନେ ଅଛନ୍ତି ହିସାବରେ କୁହାଯାଏ। ನೀವು ಹೇಗೆ ಇದ್ದೀರಾ, ଆପଣ କେମିତି ଅଛନ୍ତି। ଆଉ ଏଇ ನೀವು ୱାର୍ଡ଼କୁ ଆପଣ ତୁମେ ଜାଗାରେ ମଧ୍ୟ ୟୁଜ୍ କରିପାରିବେ, ତୁମେ ବା ଆପଣ ରେସ୍ପେକ୍ଟଫୁଲି ଜାଗାରେ କହିପାରିବେ। ଓକେ, ଦେନ୍ ହେଉଛି କେବେ। କେବେକୁ ଆମେ କନ୍ନଡ଼ରେ କହିବା ಯಾವಾಗ। ಯಾವಾಗ ମାନେ କେବେ। ଯଦି ଆମେ ତାକୁ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରିବା, କାହାକୁ ପଚାରିବା ଯେ କେବେ ଆସିବ, କେବେ ଆସିବ, ಯಾವಾಗ ಬರುವಿರಿ? ಯಾವಾಗ ಬರುವಿರಿ? ಯಾವಾಗ ମାନେ କେବେ, ಬರುವಿರಿ ମାନେ ଆସିବ। ନାହିଁ ଯଦି ଆଉ କିଏ କିଏ ଏଠି କହନ୍ତି ಬರುತ್ತೀರಾ ବା ಬರುತ್ತೀರಾ। ଠିକ ଅଛି, ಬರುತ್ತೀರಾ ମାନେ ଆସିବ ହିସାବରେ ଏଠି କ୍ୱେଶ୍ଚିନ୍ସ କରାଯାଏ, କେବେ ଆସିବ। ಯಾವಾಗ ಬರುವಿರಿ ବା ಯಾವಾಗ ಬರುತ್ತೀರಾ। ଯଦି ଆମେ ଦେନ୍ କହିବା ଯେ କେଉଁଠି, ତାହେଲେ କେଉଁଠିକୁ କନ୍ନଡ଼ରେ କୁହାଯାଏ ಎಲ್ಲಿ। ಎಲ್ಲಿ ମାନେ କେଉଁଠି। ତାକୁ ଆମେ ଯଦି ସେଣ୍ଟେନ୍ସ ୱାଇଜ୍ କହିବା ଯେ କେଉଁଠି ଅଛ, କେଉଁଠି ଅଛ, ତାହେଲେ ଆମେ କନ୍ନଡ଼ରେ ପଚାରିବା ಎಲ್ಲಿ ಇದ್ದೀರಾ? ಎಲ್ಲಿ ಇದ್ದೀರಾ? ಎಲ್ಲಿ ମାନେ କେଉଁଠି, ಇದ್ದೀರಾ ମାନେ ଅଛ। ନାହିଁ ବି ଯଦି ଏଠି ଆଉ କିଏ କିଏ କହନ୍ତି ಎಲ್ಲಿತೀರಾ, ಎಲ್ಲಿತೀರಾ। ಇದ್ದೀರಾ କହିପାରିବେ ନା ଯଦି ತೀರಾ ମଧ୍ୟ କେହି କିଏ କହନ୍ତି। ଠିକ୍ ଅଛି, ಎಲ್ಲಿ ಇದ್ದೀರಾ, ಎಲ್ಲಿತೀರಾ। ଓକେ ଫ୍ରେଣ୍ଡସ୍, ତାହେଲେ ଏବେ ଆମର ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ହେଉଛି କାହାକୁ। କାହାକୁ କନ୍ନଡ଼ରେ କୁହାଯାଏ ಯಾರಿಗೆ। ಯಾರಿಗೆ ମାନେ କାହାକୁ। ଯଦି ତାକୁ ଆମେ ସେଣ୍ଟେନ୍ସ ୱାଇଜ୍ କ୍ୱେଶ୍ଚିନ୍ସ କରିବା ଯେ କାହାକୁ ଦରକାର, କାହାକୁ ଦରକାର, ତାହେଲେ ଆମେ କନ୍ନଡ଼ରେ ପଚାରିବା ಯಾರಿಗೆ ಬೇಕು? ಯಾರಿಗೆ ಬೇಕು? ಯಾರಿಗೆ ମାନେ କାହାକୁ, ಬೇಕು ମାନେ ଦରକାର, ଆବଶ୍ୟକତା ହିସାବରେ କୁହାଯାଏ, ହଁ ନା? ಯಾರಿಗೆ ಬೇಕು, କାହାକୁ ଦରକାର। ଓକେ ଫ୍ରେଣ୍ଡସ୍, କ୍ଲିୟର? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ ନା କିଛି କୋଶ୍ଚିନ୍ ୱାର୍ଡ଼ ସହିତ କିଛି କୋଶ୍ଚିନ୍ ସେଣ୍ଟେନ୍ସ ଗୁଡ଼ିକୁ, ହଁ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ।
ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.